Dear students, welcome to my Odia classes. ଆଜି ଆମେ ଫାର୍ଷ୍ଟ ଇୟର୍ କମର୍ସର ମ୍ୟାଥମେଟିକ୍ସ କ୍ଲାସ୍ କରିବା। ଏଇଟା ହେଉଛି ତୁମର ଫାର୍ଷ୍ଟ କ୍ଲାସ୍। ଏଇ କ୍ଲାସ୍ରେ ତୁମର ପ୍ରଫିଟ୍ ଆଉ ଲସ୍ ବିଷୟରେ ଆଲୋଚନା କରାଯିବ। ପ୍ରଫିଟ୍ ଲସ୍, ଯେଉଁଟାକୁ ଓଡ଼ିଆରେ କହନ୍ତି ଲାଭ ଆଉ କ୍ଷତି। ଲାଭ କ୍ଷତି ବିଷୟରେ ତୁମେ ଜାଣିଛ। ବିଜନେସ୍ରେ ତ ଲାଭ କ୍ଷତି ରହିଛି। ବିଜନେସ୍ କରୁଛ କ'ଣ ପାଇଁ? ଲାଭରେ। ଆଉ ଲାଭ ଅଛି, ଲସ୍ ବି ଅଛି। ସେଇ ଲାଭ କ୍ଷତି ତୁମର BMS, ଯେଉଁଟା ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ, ଏଇଟା ଗୋଟେ ଫାର୍ଷ୍ଟ ଚାପ୍ଟର। ଯେଉଁମାନେ କେପି ବହି କିଣିଛ କଲ୍ୟାଣ ପବ୍ଲିସର, ଏଇଟା ଫାର୍ଷ୍ଟ ଚାପ୍ଟର। ମୁଁ କେପି ବହିରୁ ପଢ଼େଇବି। ଆଉ କ୍ଲାସ୍ ଫାର୍ଷ୍ଟ, ଏଇଟା ତୁମର ପ୍ରଥମ କ୍ଲାସ୍। କ୍ଲାସ୍ ଆରମ୍ଭ ପୂର୍ବରୁ ଯେଉଁମାନେ ଅଛ, ଫାଷ୍ଟ କରି ଦେଖୁଛ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ସେମାନଙ୍କୁ କହିବି ପ୍ରଥମେ ସବସ୍କ୍ରାଇବ୍ କର। କାହିଁକି କହୁଛି, ଏଇଥିରୁ ତୁମେ କେପି ବହିର ପ୍ରାୟ ସବୁ ପାଇଯିବ। ହେଲା, ଯାହା ବି ତୁମର ଡାଉଟ୍ ଅଛି କମେଣ୍ଟ ମାଧ୍ୟମରେ ପଚାରିପାରିବ, ସାର୍ କେଉଁ ଭିଡ଼ିଓ କରିବେ, କେଉଁଟା ଅବୁଝା ରହୁଛି, କେଉଁ କୋଶ୍ଚିନ୍ଟା ବୁଝିପାରୁନ, ସେ ଅନୁସାରେ ମୁଁ ତୁମକୁ କହିଦେବି। ଆଉ ଯେଉଁମାନେ ଡେଡିକେଟଲି ପଢ଼ିବାକୁ ଚାହୁଁଛ, ହେଲା, ଓନ୍ଲି ଆମର ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ଡାଉନଲୋଡ଼୍ କର। ଆପ୍ଲିକେସନ୍ରୁ ପାଇଯିବ ତୁମର ଡେଡିକେଟ୍ ପାଠ ପଢ଼ିପାରିବ, କୋଶ୍ଚିନ୍ ଆନ୍ସର୍ ଜାଣିପାରିବ, କ'ଣ ପଢ଼ାଯାଉଛି, ପୁରା ପ୍ରିପାରେସନ୍ କରିପାରିବ। ପ୍ରାଇସ୍ ହେଉଛି ଆମର, ଆମେ ପ୍ରାଇସ୍ ରଖାଯାଇଛି ଓନ୍ଲି ଯେଉଁଟା ଆଫୋର୍ଡେବଲ୍ କରିପାରିବ, ଓନ୍ଲି 999, 999 ଟଙ୍କା। ୱାନ୍ ଟାଇମ୍ ପେମେଣ୍ଟ, ଥରେ ପେମେଣ୍ଟ କରିବାକୁ ପଡ଼ିବ, ପୁରା ବର୍ଷ ସାରା ପଡ଼ିବ। ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବ ମାଇ ଓଡ଼ିଆ କ୍ଲାସେସ୍। ହେଲା, ମାଇ ଓଡ଼ିଆ କ୍ଲାସେସ୍ ଡାଉନଲୋଡ଼୍ କରିବ। ଯେଉଁମାନେ ଡେଡିକେଟଲି ପଢ଼ିବାକୁ ଚାହୁଁଛ ସେମାନେ ପଢ଼ିପାରିବ। ହେଲା, ଆଚ୍ଛା, ପର୍ଯ୍ୟନ୍ତ ଯେ ନୂଆ ଦେଖୁଛ, ଦେଖ, ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ଲାସ୍, ପ୍ରଫିଟ୍ ଆଣ୍ଡ ଲସ୍। ଆଚ୍ଛା, ପ୍ରଫିଟ୍ ଆଣ୍ଡ ଲସ୍ କହିଲେ କ'ଣ ବୁଝ? ଗୋଟେ ବିଜନେସ୍ରେ କିଣା ଥାଏ, ବିକ୍ରି ଥାଏ। କିଣାଟାକୁ କ'ଣ କହନ୍ତି? Market price. ଆଉ ବିକ୍ରିଟାକୁ କ'ଣ କହନ୍ତି? ସେଲିଂ ପ୍ରାଇସ୍। କ'ଣ ନାହିଁ, ଗୋଟେ ହେଲା ମାର୍କେଟ ପ୍ରାଇସ୍, ଯେଉଁଟାକି କିଣା ମୂଲ୍ୟ, ଏଇଟା ହେଉଛି କିଣା ମୂଲ୍ୟ। କିଣା ମୂଲ୍ୟଟାକୁ କ'ଣ କହନ୍ତି? ମାର୍କେଟ ପ୍ରାଇସ୍, ମନେ ରଖ। ଯେଉଁଟାକି ପରଚେଜିଂ ପ୍ରାଇସ୍ ବି କୁହନ୍ତି। ଆଉ ବିକ୍ରି ମୂଲ୍ୟ ସେଲିଂ ପ୍ରାଇସ୍। ଯେତେବେଳେ କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ ଅଧିକା ହେବ, ତାହେଲେ ସେତେବେଳେ କ'ଣ ହେବ ରେ? ନା ଲାଭ ହେବ। ତାହେଲେ ଲାଭ କ'ଣ ହେବ ସୂତ୍ର? ନା ସେଲିଂ ପ୍ରାଇସ୍ ମାଇନସ୍, ଏଟାକୁ କଷ୍ଟ ପ୍ରାଇସ୍ ବି କହନ୍ତି, କିଣା ମୂଲ୍ୟଟାକୁ cost price. Okay, market price, cost price, କିଣା ମୂଲ୍ୟଟାକୁ କଷ୍ଟ ପ୍ରାଇସ୍ ଲେଖିବ। ହେଲା, ବୁଝିପାରିଲ ତ? ତ selling price minus cost price ଲସ୍ କେତେବେଳେ ହେବ? କ୍ଷତି ହେବ କେତେବେଳେ? ଲସ୍ ଏଇଟା ହେବ, ଲାଭ ପ୍ରଫିଟ୍ ନାଇଁ। ତାହେଲେ କ୍ଷତି ହେବ ଯେତେବେଳେ କଷ୍ଟ ପ୍ରାଇସ୍ ଅଧିକା ହେଇଯିବ ଆଉ ସେଲିଂ ପ୍ରାଇସ୍ଟା କମିଯିବ, ନୁହେଁ କି? ସପୋଜ ଗୋଟେ ପେନ୍କୁ ମୁଁ 2 ଟଙ୍କାରେ କିଣିଲି, 2 ଟଙ୍କାରେ, ସେଇଟା ତାର କ'ଣ କଷ୍ଟ ପ୍ରାଇସ୍। ମୁଁ ମୋ ସାଙ୍ଗକୁ 3 ଟଙ୍କାରେ ବିକିଦେଲି, ତ ଏଇଟା କ'ଣ ହେଲା? Selling price. ତ କଷ୍ଟ ପ୍ରାଇସ୍ ଠାରୁ ଦେଖ ତୁମର ସେଲିଂ ପ୍ରାଇସ୍ ଅଧିକା ହେଇଗଲା, ତେଣୁକରି ଆମର ଲାଭ ହେଲାନି ନାହିଁ, ପ୍ରଫିଟ୍ ହେଲାନି ନାହିଁ। ତ ପ୍ରଫିଟ୍ is equal to କେତେ? 3 minus 2 is equal to 1, ଟଙ୍କାଟେ ଲାଭ ହେଲା। ବୁଝିପାରିଲ ତ? ଚାଲ ଦେଖିବା। ଏଇଟା ଫାଷ୍ଟ ମନେ ରଖିବ ସବୁବେଳେ ସୂତ୍ରଟା। ଆଉ ବେସିକ୍ କନସେପ୍ଟ କହୁଛି। ବେସିକ୍ କନସେପ୍ଟ, ତୁମର କଷ୍ଟ ପ୍ରାଇସ୍ ଥିବ, କଷ୍ଟ ପ୍ରାଇସ୍ ଥିବ, କଷ୍ଟ ପ୍ରାଇସ୍ ଏଇଠି ଦେଖ, କଷ୍ଟ ପ୍ରାଇସ୍ ଥିବ କେତେ? ଧର 2 ଟଙ୍କା, ପ୍ରଫିଟ୍ ହେଇଛି ଟଙ୍କାଟେ, ତ ସେଲିଂ ପ୍ରାଇସ୍ କେତେ ହେବ? ସେଲିଂ ପ୍ରାଇସ୍, ତ selling price is equal to କ'ଣ ହେଇଯିବ ନା, ଦେଖ କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ଟା ଆଡ଼୍ କରିନେବ। ମଜା ଲାଗୁଛି ତ? ହଉ ଦେଖ, ତାହେଲେ ଏଇଟା କିଛି ନାହିଁ, ବହୁତ ସହଜ। 2 ମିଶାଣ 1 କେତେ? 3, ସେଲିଂ ପ୍ରାଇସ୍ ନାଇଁ କି? ସେମିତି ତୁମର ସେଲିଂ ପ୍ରାଇସ୍ ଦେଇଥିବ, ସେଲିଂ ପ୍ରାଇସ୍ 3 ଥିବ, ପ୍ରଫିଟ୍ ଥିବ କେତେ? 1 ଥିବ, ତାହେଲେ କଷ୍ଟ କେତେ ହେବ? ମାଇନସ୍ କରିବା ନା ନାହିଁ? ସେଲିଂ ପ୍ରାଇସ୍ ମାଇନସ୍ ପ୍ରଫିଟ୍, 3ରୁ 1 ଗଲେ କେତେ ହେଇଯିବ? 2 ହେଇଯିବ, ହଁ ନା ନାହିଁ? ବୁଝିପାରିଲ ତ? ଚାଲ ଦେଖିବା ବର୍ତ୍ତମାନ ପରସେଣ୍ଟେଜ ପ୍ରଫିଟ୍, ପରସେଣ୍ଟେଜ ଲସ୍। ଏଇ ଦେଖ, ପରସେଣ୍ଟେଜ ପ୍ରଫିଟ୍, ପରସେଣ୍ଟେଜ ମାନେ କ'ଣ ରେ? 100, 100ରୁ କେତେ? ତ ପରସେଣ୍ଟେଜ ପ୍ରଫିଟ୍ ହେବ profit by cost price, CP ଯେଉଁଟା କହୁଛ, ଇଣ୍ଟୁ 100। ସପୋଜ ମୁଁ ଯେଉଁ କହିଲି ଗୋଟେ ପେନ୍ର ତୁମର କଷ୍ଟ ପ୍ରାଇସ୍ କେତେ ଥିଲା? 2 ଟଙ୍କା। ଏଠି ସେଲିଂ ପ୍ରାଇସ୍ କେତେ? 3 ଟଙ୍କା। ତାହେଲେ ପ୍ରଫିଟ୍ ହେଇଛି କେତେ? ଟଙ୍କାଟେ, ହଁ ନା ନାହିଁ? ତ ମୁଁ ଯଦି ପଚାରିବି ପରସେଣ୍ଟେଜ ପ୍ରଫିଟ୍ କେତେ ହେବ? ପରସେଣ୍ଟେଜ ମାନେ 100ରୁ କେତେ, 100ରେ କେତେ ପ୍ରଫିଟ୍ ହେଇଛି। ତ ପ୍ରଫିଟ୍ ଏଠି କେତେ ବାହାରିଲା? ଟଙ୍କାଟେ ପକେଇଲ, କଷ୍ଟ ପ୍ରାଇସ୍ କେତେ ଥିଲା? 2 ପକେଇଲ, ତାହେଲେ ଇଣ୍ଟୁ 100, ତାହେଲେ 2କୁ 100 କଟେଇଲେ କେତେ ହେଇଯିବ? ତାହେଲେ ଏଇଟା ତୁମର 50% ପ୍ରଫିଟ୍ ହେଇଛି। ହେଲା, ବୁଝିପାରିଲ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି? 50%। ସେମିତି ଲସ୍ର ଏଠି ଦେଖ, ପରସେଣ୍ଟେଜ ଲସ୍ କେମିତି ବାହାରିବ ନା, ପରସେଣ୍ଟେଜ ଲସ୍ Is equal to, ଏଠି ଦେଖ ଲେଖୁଛି, percentage loss is equal to loss by cost price into 100। ତାହେଲେ loss by cost price into 100। ଯଦି ତୁମର ଲସ୍ ହେଇଛି, ତାହେଲେ କେତେ ପରସେଣ୍ଟ ଲସ୍ ହେଇଛି? ଧରାଯାଉ ସେଇ କୋଶ୍ଚିନ୍ ମୁଁ କହୁଛି, ତୁମର ସେଇ ପେନ୍ର କଷ୍ଟ ପ୍ରାଇସ୍ 3 ଟଙ୍କା, ସେଲିଂ ପ୍ରାଇସ୍ 2 ଟଙ୍କା। ତାହେଲେ ଦେଖ, କଷ୍ଟ ପ୍ରାଇସ୍ ଠାରୁ ସେଲିଂ ପ୍ରାଇସ୍ କ'ଣ ହେଇଗଲା? କମିଗଲା। ତାହେଲେ ଲସ୍ ଆସିବ ନା ନାହିଁ ତୁମର ଏଠି ବିଜନେସ୍ରେ? ତାହେଲେ କେତେ ହେଇଯିବ? 3 ମାଇନସ୍ 2, ଟଙ୍କାଟେ ଲସ୍ ହେଲା। ତାହେଲେ ସେଇ ଯେଉଁ ଟଙ୍କାଟେ ଲସ୍ ହେଲା, 100 ଟଙ୍କାରେ କେତେ ଟଙ୍କା ଲସ୍ ହେବ? ବୁଝିପାରିଲ ତ? ତ ଲସ୍ ହେଲା କେତେ? 1। କଷ୍ଟ ପ୍ରାଇସ୍ କେତେ ହେଲା? କେତେ ହେବ? 3, ହଁ ନା ନାଇଁ? ଇଣ୍ଟୁ କେତେ ହେଲା? 100। କଷ୍ଟ ପ୍ରାଇସ୍ 3 ଥିଲା, ତାହେଲେ କେତେ ହେବ? 100 ବାଇ 3 ପରସେଣ୍ଟେଜ ହେବ। ତାକୁ ଯଦି ତୁମେ ସିମ୍ପ୍ଲିଫିକେସନ୍ କରିବ, 100 ବାଇ 3 ହେଲା 33.33 1/3% ହଁ ନା ନାଇଁ? 33.1/3% ତାଙ୍କର ଲସ୍ ହେଲା। ଇଏ ଥିଲା ବେସିକ୍। ଚାଲ ବହି ଅନୁସାରେ ଦେଖିବା। ତମେ ତ ଏତେ ଜାଣିଛ, ମୁଁ ଖାଲି ଜଷ୍ଟ ଇଏ ପାଇଁ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି। ବହି ଅନୁସାରେ ଚାଲ ଦେଖିବା। ବହି ଅନୁସାରେ ତୁମର ପିଲାଙ୍କର ଅବୁଝା ରହୁଛି, ସେଥିପାଇଁ ମୁଁ ବହି କେବଳ ପଢ଼େଇବି। ତମେ ତ ଏଇଟା ବେସିକ୍ ଜାଣିଛ, ଏଇଟା ବେଶୀ କିଛି ମୁଁ କହୁନି। ତମେ ତ ପଢ଼ିଛ ଏଇଟା ସବୁ, ଅନ୍ୟଠି ବି ଟ୍ୟୁସନ୍ ହେଉଛ, ପଢ଼ୁଛ, କୋଚିଂ କ୍ଲାସ୍ ଯାଉଛ। ମୁଁ କେବଳ ତୁମର ବହିର ଯାହା ଡାଉଟ୍ ଅଛି କ୍ଲିଅର୍ କରାଇଦେବି। ଯାହା ବି ଡାଉଟ୍ ଅଛି ପଚାରିପାରିବ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପଢ଼େଇଦେବି। ଆଉ ଯେଉଁମାନେ ଡେଡିକେଟଲି ପଢ଼ିବାକୁ ଚାହୁଁଛ, ସେମାନେ ଆମର ଆପ୍କୁ ଡାଉନଲୋଡ଼୍ କରିକି ମ୍ୟାଥ୍ ଆଉ ଆକାଉଣ୍ଟିଂ ପଢ଼ିପାରିବ, ଓନ୍ଲି 9999, 999 ଟଙ୍କାରେ। ଯାହାକୁ ପଢ଼ା ଭଲ ଲାଗିବ, ନିଶ୍ଚିନ୍ତ ଭଲ ଲାଗିବ। ଦେଖ, ଏଇଠି ଦେଖ କୋଶ୍ଚିନ୍। ଏଇଠି ଦେଖ, ଫାଷ୍ଟ ପଢ଼ିବା ଅଛି different types of profit and loss problem। ଏଠି ଯେଉଁ ଅଛି ଏଠି, to find the gain or loss। ଆଚ୍ଛା, ଗେନ୍ କ'ଣ ଏଠି? ଗେନ୍ ମାନେ ମନେ ରଖ, ଗେନ୍ ହେଉଛି ବି ପ୍ରଫିଟ୍। ବିଜନେସ୍ରେ ଯାହା ଗେନ୍ ହେଲା profit, profit or loss percentage। ମୁଁ ଏଇନେ କହୁଥିଲି ଗେନ୍ ପରସେଣ୍ଟେଜ ବା ପ୍ରଫିଟ୍ ପରସେଣ୍ଟେଜ କେମିତି ବାହାରିବ? ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍, କିଣା ମୂଲ୍ୟ, into 100। Okay, the percentage of gain or loss is always calculated on cost price। ମନେ ରଖ, କଷ୍ଟ ପ୍ରାଇସ୍ ଉପରେ ହିଁ ସବୁବେଳେ କାଲକୁଲେସନ୍ ହେବ, ଅନଲେସ୍ ସ୍ପେସିଫାଏଡ୍ ଅଦରୱାଇଜ୍। କ'ଣ ବୁଝିପାରୁଛ ତ? ମାନେ କଷ୍ଟ ପ୍ରାଇସ୍ ଉପରେ ହିଁ କାଲକୁଲେସନ୍ ହେବ। ତ ଗେନ୍ ଅର୍ ଲସ୍ ପରସେଣ୍ଟେଜର ଫର୍ମୁଲା ହେଲା ଗେନ୍ ବାଇ କଷ୍ଟ ପ୍ରାଇସ୍। ଯଦି ଗେନ୍ ପଚାରିଥିବ, gain by cost price into 100। ଯଦି ଲସ୍ ପରସେଣ୍ଟେଜ ବାହାରିବ, loss by cost price into 100। ଏଇଟା ହେଉଛି ତୁମର ଫର୍ମୁଲା। ତାପରେ ଦେଖ, ଏଇଠି ଇଲୁଷ୍ଟ୍ରେସନ୍ 1 ଦେଇଛି। ଇଲୁଷ୍ଟ୍ରେସନ୍ 1ଟାକୁ ବୁଝିବାକୁ ଚେଷ୍ଟା କର। A man buys a toy for 250। ଗୋଟେ ଖେଳଣାଟେ କିଣିଛି ଗୋଟେ ମଣିଷଟେ, ବ୍ୟକ୍ତି ଖେଳଣା କିଣିଛନ୍ତି 250 ଟଙ୍କା ଦେଇକି। ସେ ସେଲ୍ କଲେ, sells it for 300। Find his gain percentage। Gain ପରସେଣ୍ଟେଜକୁ find କର। ଆଚ୍ଛା, ତୁମର ଗେନ୍ ହେଇଛି କି ଲସ୍ ହେଇଛି ଦେଖିବ ଯେ ତୁମର 250 ଟଙ୍କା କିଣା ଆଉ କଷ୍ଟ ପ୍ରାଇସ୍ ଏଠି CP ହେଉଛି କେତେ? 250 ଆଉ ସେଲିଂ ପ୍ରାଇସ୍, ବିକ୍ରି ମୂଲ୍ୟଟା ହେଲା କେତେ? 300। ତ ତାଙ୍କର ଗେନ୍ ହେଇଛି ବୋଲି ସେ ଗେନ୍ ପଚାରିଲା। ତ ଗେନ୍ ଫାଷ୍ଟ କେତେ ହେଇଛି? ଗେନ୍ଟା କେତେ ନା ଗେନ୍ is equal to 300 minus 250 ହେଲେ କେତେ ହେବ? 150। କେତେ? 150? ନାଇଁ, 50 କେବଳ, ହଁ ନା ନାଇଁ? ଦେଖ ଦେଖ, ବାଉଳା ହେଇଯାଉଛ। ହଉ, ତାହେଲେ we have gain or loss percentage, gain or loss percentage by CP into 100। ତାହେଲେ ଫାଷ୍ଟ CP ଦେଲା 250, SP ଦେଲା 300। ତାହେଲେ ତୁମେ ପାଇଗଲ ଏଠି ତୁମର ଗେନ୍ଟା କେତେ ଆସିଲା? 50 ଆସିଲା। ତାର ଗେନ୍ ପରସେଣ୍ଟେଜ ହେଲା କେତେ ଆସିବ? Gain by CP into 100। ତାହେଲେ 50 ବାଇ 250, କଷ୍ଟ ପ୍ରାଇସ୍ ଉପରେ ସବୁବେଳେ ହିସାବ ହେବ, ଇଣ୍ଟୁ 100। ତାହେଲେ ଶୂନ ଶୂନ କଟେଇ ଦିଅ। ଦେଖ, କେତେ ପିଲାଙ୍କୁ ଆସେନି କଟାକଟି, ବହୁତ ଲୋରେ ଥାଆନ୍ତି ଦଶମ ଶ୍ରେଣୀରେ। ଏମିତି ଏଇଠି ଭଲ ହେଇ ପଢ଼, ତମେ ଟୋଟାଲି ଲାଜ କରିବନି, ଯାହା ବି ଡାଉଟ୍ ଅଛି ପଚାରିବ, କିଛି ଅସୁବିଧା ନାହିଁ। 5 ପଞ୍ଚା 25, ହେଲେ 5 ଇଣ୍ଟୁ 100 20, ହେଲେ କେତେ ହେଇଯିବ? 20%। ମାନେ 100 ଟଙ୍କାରେ 20 ଟଙ୍କା ତାଙ୍କର ଲାଭ ହେଇଛି। ମାନେ ଦୁଇ ତୁମର ଏଠି ମିନିଂ କ'ଣ ହେଲା? 300 ଟଙ୍କା ବିକ୍ରିରେ ତାଙ୍କର ଲାଭ ହେଉଛି 50 ଟଙ୍କା। ଆମେ ସବୁବେଳେ 100ରେ ହିସାବ କରିବା, 100 ମାନେ 100 ଟଙ୍କାରେ କେତେ ଲାଭ ହେଉଛି। 100 ଟଙ୍କାରେ କେତେ ଲାଭ ହେଇଛି ନା 20 ଟଙ୍କା ଲାଭ ହେଇଛି। ଯଦି 100 ଟଙ୍କାରେ 20 ଟଙ୍କା ଲାଭ ହେଉଛି, ତାହେଲେ ଯେଉଁ ଆମର 250 ଟଙ୍କାରେ ଲାଭ ହେଉଛି କେତେ? 50 ଟଙ୍କା। ଏଇଟା ହେଉଛି ତାଙ୍କର ଗେନ୍ ପରସେଣ୍ଟ। ଇଲୁଷ୍ଟ୍ରେସନ୍ ୱାନ୍ଟା ବୁଝିପାରିଲ? ଚାଲ ଆଗକୁ ଯିବା। କିଛି ନାହିଁ, ଯାହା ବି ଡାଉଟ୍ ହେଉଛି ଆଉ ଥରେ ଚାହିଁଲେ ଭିଡ଼ିଓକୁ ଦେଖିକି ତମେ ବୁଝିପାରିବ। ଯାହା ବି ଡାଉଟ୍ ଅଛି ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଗ୍ରୁପରେ ଜଏନ୍ ହେଇଯାଅ। ହ୍ୱାଟ୍ସଅପ୍ ଚ୍ୟାନେଲ୍ ବି ଅଛି ଆମର ମାଇ ଓଡ଼ିଆ କ୍ଲାସେସ୍। ହେଲା, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ ହେଇପାରିବ। ମାଇ ଓଡ଼ିଆ କ୍ଲାସେସ୍ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଗୋଟେ ଲୋଗୋ ଦେଖାଯିବ ଏମିତି, ହେଲା, ବ୍ଲୁ ଗ୍ରୀନ୍ କଲର୍ର ମାଇ ଓଡ଼ିଆ କ୍ଲାସେସ୍ ଲେଖା ହେଇଥିବ, ସେଇଟାକୁ ଜଏନ୍ ହେଇଯିବ। ଚାଲ ଦେଖିବା ଇଲୁଷ୍ଟ୍ରେସନ୍ 2। ଇଲୁଷ୍ଟ୍ରେସନ୍ 2 କହିଲା, a girl buys a book 250 and sell it for 200, find her loss percentage. ତାର ଲସ୍ ହେଇଛି ନା? ଦେଖ କ'ଣ କରୁଛ ରେ, ଦେଖ ଏଇଟା ହେଲା 200। ତାହେଲେ percentage loss is equal to loss by CP into 100। ତାହେଲେ କଷ୍ଟ ପ୍ରାଇସ୍ ଉପରେ ସବୁ ହିସାବ ହେବ। ତାହେଲେ ତୁମର ପ୍ରଥମେ ଯାହା ଗିଭିନ୍ ଦେଇଛି ଲେଖିନେବ। ସେଲିଂ ପ୍ରାଇସ୍ ଦେଇଛି 200, କଷ୍ଟ ପ୍ରାଇସ୍ ଦେଇଛି 250। ତାହେଲେ ତାଙ୍କର ଲସ୍ ହେଇଛି କେତେ ନା cost price minus selling price, 250 minus 200 is equal କେତେ ହେଲା? 50। ତ 50 ଟଙ୍କା ତାଙ୍କର ଲସ୍ ହେଇଛି। ତାଙ୍କୁ ପଚରା ହେଇଛି କିନ୍ତୁ ଲସ୍ ପରସେଣ୍ଟେଜ। ଲସ୍ ପରସେଣ୍ଟେଜ କେମିତି ବାହାରିବ ନା loss divided by CP into 100। ଏଇଟା ହେଉଛି ତାଙ୍କର ଫର୍ମୁଲା ପରସେଣ୍ଟେଜ ଲସ୍ର ହେଲା। ତାହେଲେ ପରସେଣ୍ଟେଜ ଲସ୍ କେତେ ହେବ ନା 50 ବାଇ 250 ଇଣ୍ଟୁ 100 ହେଲେ କେତେ ହେଇଯିବ? ସେମିତି ଶୂନ ଶୂନ ଏଠି କଟେଇ ଦେବ। ଏଇଟା 5 ପଞ୍ଚା 25, 5କୁ 100ରେ କଟେଇଲେ 20, 20 ଶତକଡ଼ା ତାଙ୍କର ଲସ୍। ତାମାନେ 100 ଟଙ୍କାରେ 20 ଟଙ୍କା ଲସ୍ ତାଙ୍କର ହେଇଛି। ଜାଣିପାରିଲ ତ? ତାପରେ ଦେଖ illustration 3। A baby purchases 8 pencils for 9 and sells 9 pencils for rupees 8. How much profit or loss Does he make? ଦେଖ, ଏଠି ଦେଖ, ନଅଟା ପେନସିଲର, ସରି, ଆଠଟା ପେନସିଲର ସେଲିଂ ହେଉଛି କେତେ? 9 ଟଙ୍କାରେ। ଏଇଟା 9 ଟଙ୍କାରେ ସେଲ୍ ହେଉଛି, ହଁ ନା ନାଇଁ? ବୁଝିପାରିଲ ତ? ନାଇଁ, ସରି, ଏଇଟା ପରଚେଜ ଦେଇଛି। Purchase 8 pencil for ₹9। ଏଇଟା ସେଲ୍ ନୁହେଁ, ପରଚେଜ। ସରି, ମୁଁ କାଟି ଦେଉଛି। ଦେଖ, ଏଇଟା ହେଉଛି ଜଣେ ବେବି କ'ଣ କରିଛି ନା ଆଠଟା ପେନସିଲ୍ କିଣିଛି 9 ଟଙ୍କାରେ। ପରଚେଜ ଏଇଟା ମାନେ କଷ୍ଟ ପ୍ରାଇସ୍ ତାଙ୍କର। ଏଇଟା ହେଉଛି ଆଠଟି ପେନସିଲ୍ର କଷ୍ଟ ପ୍ରାଇସ୍ କିଣିଛି, କଷ୍ଟ ହେଲା। ସିଏ ନଅଟା ପେନସିଲ୍କୁ, ଏଇଟା ହେଉଛି ପେନସିଲ୍, ଏଇଟା ହେଉଛି, ମୁଁ ଏଠି ହେଡ଼ିଂ କରିଦେଉଛି, ଏଇଟା ପେନସିଲ୍, ଏଇଟା ହେଲା ପ୍ରାଇସ୍। ତ ଆଠଟା ପେନସିଲ୍କୁ 9 ଟଙ୍କା, ସେ ନଅଟା ପେନସିଲ୍କୁ ବିକୁଛି 8 ଟଙ୍କାରେ। ବୁଝିପାରିଲ? ଏଇଟା ହେଉଛି ତାର selling price, SP, selling price ମାନେ SP। କଷ୍ଟ ପ୍ରାଇସ୍ ତାଙ୍କର କ'ଣ ନା 9 ଟଙ୍କା। ଆଠଟା ପେନସିଲ୍କୁ 9 ଟଙ୍କା, ନଅଟା ପେନସିଲ୍କୁ 8 ଟଙ୍କାରେ ବିକୁଛନ୍ତି। ଏଇଠି ଦେଖ, କମନ୍ ଗୋଟେ ନେଇଯାଅ। ନଅ ଅଷ୍ଟା କେତେ ହେବ? 72, ହଁ ନା ନାଇଁ? ନଅ ଅଷ୍ଟା କେତେ? 72, ହଁ ନା ନାଇଁ? ବୁଝିପାରିଲ ତ? ସପୋଜ 72ଟା ପେନସିଲ୍ ଆମେ ନେବା। 72ଟା ପେନସିଲ୍ର ଦାମ କେତେ ହେବ? କଷ୍ଟ ପ୍ରାଇସ୍। ଦେଖ, ଆଠଟା ପେନସିଲ୍ର କଷ୍ଟ ପ୍ରାଇସ୍ ହେଲା 9 ଟଙ୍କା, 9 ରୁପିସ୍। ଏକଟି ପେନସିଲ୍ର କଷ୍ଟ ପ୍ରାଇସ୍ CP ହେବ 9/8 ଟଙ୍କା। ତାହେଲେ ନଅଟି ପେନସିଲ୍ର କଷ୍ଟ ପ୍ରାଇସ୍ କେତେ ହେବ? 9/8, ସରି, ନଅଟା ପେନସିଲ୍ ନାହିଁ, 72, 72 ପେନସିଲ୍। ତାହେଲେ ଆଠ ନୂଆ 72, ନଅ ନୂଆ 81। ବୁଝିପାରିଲ ଏଇ ଲାଇନଟା 81 କେମିତି ଆସିଲା? 9/8 କେମିତି ହେଲା ବୁଝିପାରୁଛ ତ ନାଇଁ? ମୁଁ ଏଇଠି ଲେଖିଛି, ଏଇଠି ଆଠଟା ପେନସିଲ୍ର କଷ୍ଟ ପ୍ରାଇସ୍ CP ହେଲା 9 ଟଙ୍କା। ଗୋଟେ ପେନସିଲ୍ର କଷ୍ଟ ପ୍ରାଇସ୍ କେତେ ହେବ ନା 9/8 ଟଙ୍କା ହେଇଯିବନି? ଆଠଟା ଯାଇକି ହରା ହେଇଯିବ ନା ନାଇଁ? ଏଇ 9/8 କେମିତି ହେଲା ବୁଝିପାରିଲ? ଗୋଟେ ପେନସିଲ୍ର ଏଇଟା। ଆଉ 72ଟା ପେନସିଲ୍ର ହେଲେ 72 ଗୁଣିଦେବା ନା। ଗୋଟେ ପେନସିଲ୍କୁ 9/8, 72ଟା ପେନସିଲ୍କୁ 9/8 ଇଣ୍ଟୁ 72। ତାହେଲେ ଆଠ ନଅ 72, 81 ଟଙ୍କା ହେଲା ନା ନାହିଁ? ସେମିତି ସେଲିଂ ପ୍ରାଇସ୍ ବାହାର କର। ଏଇଠି ଦେଇଛି ଗୋଟେ ନାଇଁ, ନଅଟା ପେନସିଲ୍ର ସେଲିଂ ପ୍ରାଇସ୍ ଆସୁଛି 8 ଟଙ୍କା। ନଅଟା ପେନସିଲ୍ର ଏଇଠି ଲେଖୁଛି, ନଅଟା ପେନସିଲ୍ର ସେଲିଂ ପ୍ରାଇସ୍ ହେଉଛି 8 ଟଙ୍କା। ଏକଟି ପେନସିଲ୍ର ସେଲିଂ ପ୍ରାଇସ୍ ହେବ କେତେ ହେବ? 8/9 ଟଙ୍କା। ତାହେଲେ 72ଟି ପେନସିଲ୍ର ସେଲିଂ ପ୍ରାଇସ୍ ହେବ 8/9 ଇଣ୍ଟୁ 72। ଏଇଠି ଦେଖ ହେଇଛି, ଏଇଠି ଦେଖ, 8/9 ଇଣ୍ଟୁ 72 କେତେ ହେବ? ଏଇଠି କାଟିଗଲେ ନଅ ଅଷ୍ଟା 72, ଆଠ ଅଷ୍ଟା କେତେ ହେବ? 64 ଟଙ୍କା। ବୁଝିହେଲା? ଚାଲ, ଲସ୍ ଦେଖ। ଲସ୍ ହେଇଛି ତାଙ୍କର। ଏଇଠି ଦେଖ, ଲସ୍ ହେଇଛି। ଏଇଠି ଦେଖ, 64 ଟଙ୍କା ହେଉଛି ତାଙ୍କର 72ଟା ପେନସିଲ୍ର cost price, sorry, selling price। Selling price ମାନେ 72ଟା ପେନସିଲ୍କୁ ସେ ବିକିଛନ୍ତି 64 ଟଙ୍କାରେ। ତାହେଲେ 72ଟା ପେନସିଲ୍କୁ କିଣା ପଡ଼ିଯାଉଛି 81 ଟଙ୍କା। ତାହେଲେ ତାଙ୍କର ଲସ୍ ହେଲା ନାହିଁ? ବୁଝିପାରୁଛ? ବେବିର ଲସ୍ ହେଲା ନାହିଁ? ତ ଲସ୍ କେତେ ହେଲା ନା cost price minus selling price। Cost price 81, selling price 64। ଏଇଟା ହେଲା କେତେ ଟଙ୍କା ନା 17 ଟଙ୍କା। ତ loss percentage is equal to Loss by CP into 100, loss by CP into 100. ଆଚ୍ଛା, ଲସ୍ କେତେ ହେବ? 17 ଟଙ୍କା ବାଇ ସିପିଟା ହେଲା 81 ଟଙ୍କା ଇଣ୍ଟୁ 100 ହେଲା। ତାହେଲେ ଏଇଟା ଦେଖ କେମିତି 20.98 ଆସିଲା। କେମିତି ଆସିଲା? କେତେ ପିଲା ଜାଣିପାରୁନାହାନ୍ତି କେମିତି ହେବ। ଦେଖ, ଡାଇରେକ୍ଟ ତମେ କ'ଣ କରିବ? ଯଦି କିଛି କଟାକଟି ହେଉନାହିଁ, ଏଇ ଯେଉଁ 17 ବାଇ 81 ଇଣ୍ଟୁ 100, ତାହେଲେ ତମେ କ'ଣ କରିବ? କିଛି ଏଠି କଟାକଟି ହେଉଛି କି ଦେଖିଲ, ଲବ ହର କଟୁଛି ନାହିଁ। 17କୁ 100ରେ ଗୁଣିଦେବ, 1700 ଡିଭାଇଡ଼େଡ଼ ବାଇ କେତେ? 81। ତାପରେ ଏଇ 1700କୁ 81ରେ କ'ଣ କରିବ? ହରଣ କରିବ। 1700 ହରଣ 81, 81 ଦୁଗୁଣେ ପକାଅ, କେତେ ହେବ? ଦୁଇ କେ ଦୁଇ, ଦୁଇ ଅଷ୍ଟା 16, 10 ଦୁଇ ଗଲେ ଆଠ। ଦେଖ, ତମକୁ ପୁରା ଏଠୁ ବେସିକ୍ରୁ ମୁଁ ଶିଖେଇବି, ହରଣ, ମିଶାଣ, ଫେଡ଼ାଣ, ଗୁଣନ ବି ଶିଖେଇବି, କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ଟୋଟାଲି ହେଉନି, ଡରିବାର କିଛି ନାହିଁ, ହେଲା। ତୁମେ ଏଇ ଭିଡ଼ିଓକୁ ଦେଖ, ଯାହା ବି ତୁମର ଡାଉଟ୍ ହେଉଛି ପୁରା ନିର୍ଭୟରେ ପଚାର। ବୁଝିପାରୁଛ ନା ନାହିଁ? ଚାଲ, 10ରୁ 2 ଗଲା ଆଠ, ଏଠି ହେଲା କେତେ ହେବ? ଏଇଟା ଆଠ ତ ହେଲା, ଆଉ କ'ଣ? 170ରୁ 62 ଗଲେ କେତେ ହେଲା? 162, ଆଠ ଆଠ ହେଲା। ତାପରେ ଆଉ ଗୋଟେ ଏଠି ଶୂନ ଅଛି ବୋଧେ, ହଁ, 80। ତାହେଲେ 80କୁ ବର୍ତ୍ତମାନ 81ରେ ହରିବା ହେବନି ନା, ତେଣୁକରି ଶୂନ ପକାଇ ଦିଅ। ଶୂନ ପକାଇଲେ କେତେ ହେଇଯିବ? 80। ପୁଣି ହେଲା, ଦଶମିକ ପକାଇଲେ ପୁଣି ଗୋଟେ ଶୂନ ପଡ଼ିଲା ଏଠି, 800 ହେଇଗଲା। ହେଲା, କ'ଣ ହବରେ? 800କୁ 81ରେ ହରିଲେ, 81ରେ ହରିଲେ କେତେ ହେଇଯିବ? ନାଇନ୍, ନଅ ପଡ଼ିବନି? ନଅ କେ ନଅ, ନଅ ଅଷ୍ଟା 72, ନାଇଁ କି? 800 ଏଠି ଥିଲା, ନଅ କେ ନଅ, ନଅ ଅଷ୍ଟା 72 ହେଲା ନାଇଁ? 10ରୁ 9 ଗଲେ ଏକ, ଏଠି ରହିଲା ନଅ, ନଅ ଦୁଇ ଗଲେ କେତେ? ସାତ, ହଁ ନାଇଁ? ତାହେଲେ ସାତ ଏକ, ପୁଣି ଗୋଟେ ଶୂନ ବସାଇଦେବ, ହଁ ନା ନାଇଁ? ତାହେଲେ ଏଇଟା 81 ଅଷ୍ଟା ଆଠ ତ ପଡ଼ିବ, ଆଉ କ'ଣ? ଆଉ ନଅ ପକେଇଲେ ଅଧିକ ହେଇଯିବନି? ସେଥିପାଇଁ 20.98 ଆସିଗଲା ତ। ତା ପାଖାପାଖି ନଅ ଆଠ, ଯେହେତୁ ଏଇଟା 21 ଆଡ଼କୁ ଯାଉଛି, ଆପ୍ରୋକ୍ସିମେଟଲି ଆନୁମାନିକ ଗୋଟେ ଧରାଯିବ 21% ବୋଲି ତାଙ୍କର ଲସ୍ ହେଇଛି, ଓଭରାଲି ଧରାଯିବ, ହେଲା। ମାନେ 20.50ଠୁ ଯଦି ଏଇଟା ଆସିଥାନ୍ତା 20.40, ତାହେଲେ ଏଇଟା 20% ବୋଲି ଧରାଯିବ ଏମିତି। ମାନେ ଅଧା ହେଉଛି। ଏଇଟା କେମିତି ଆପ୍ରୋକ୍ସିମେଟଲି ଧରାଯାଏ, ଏଇଟା ଟିକେ ଶିଖ। ଆପ୍ରୋକ୍ସିମେଟଲି ଏଇଭଳି ଧରାଯାଏ, ମାନେ ତାର ମିଡ଼ିଲରୁ, ମାନେ 20, 50, 20 ଆଉ 21 ମଝିଟା କେତେ? 20.50, ହଁ ନାଇଁ? ଯଦି 20.50ରୁ କମ୍ ଅଛି ତାହେଲେ 20 ଧରାଯିବ। ମାନେ ତା ମାନେ 20.41, 20.40, ଏଗୁଡ଼ା ସବୁ 20ରେ ଆପ୍ରୋକ୍ସିମେଟଲି ଧରାଯିବ। ଯଦି 50 ଏବଭ୍ ଗଲା, 20.51 ବା 61 ଏମିତି କି 71, ତା ପାଖାପାଖି ନିୟରଲି ଆଗକୁ ଧରାଯିବ 21। ଜାଣିପାରିଲ? ହଁ, ହଉ। ଚାଲ ଆଗକୁ ଦେଖ, ଧର ଅଲ୍ଟରନେଟିଭଲି ଦେଇଛି ଏଇଠି ଦେଖ। ଅଲ୍ଟରନେଟିଭ ଯଦି ବୁଝିବାକୁ ଚାହିଁବ, ଏଇଠି ଦେଖ, ଏଇଠି ଡାଇରେକ୍ଟ ଦୁଇ ଦେଇଛି ଅଲ୍ଟରନେଟିଭ ମେଥଡ଼ରେ। ଏମିତି ଦେଖ, ଏଇଠି ମୁଁ ବୁଝେଇ ଦେଉଛି। Cost price of 8 pencil 9, cost price of 1 pencil 9 by 8, selling price of 9 pencil 8, selling price of 1 pencil 8 by 9. So now the profit percentage is profit by CP into 100. ଏଇଟା ହେଉଛି ତାଙ୍କର କ'ଣ ପ୍ରଫିଟ୍ ପରସେଣ୍ଟେଜ। କିନ୍ତୁ ଏଠି କ'ଣ ପ୍ରଫିଟ୍ ହେଇନି, ଲସ୍ ହେଇଛି। ତ loss or profit percent, profit per pencil, ଏଇଟା ସେ ଜାଣିନି ନା, ସେଥିପାଇଁ ବାହାର କରାହେଉଛି ଲସ୍ କେତେ ହେଇଛି ବା ପ୍ରଫିଟ୍। ସେଥିପାଇଁ ସେ ଏକାଳେ ଲେଖିଲା ଲସ୍ ଅର୍ ପ୍ରଫିଟ୍, ହେଲା।
ତ selling price minus cost price କରିଦେଲା, 8 by 9, 9 by 8। ତ ଯେହେତୁ ଏଇଟା ମାଇନସ୍ରେ ବାହାରିଲା, ସେଇଟା ହେଇଯିବ ସେଲିଂ, ସରି, ଲସ୍। ଏଇଟା କ'ଣ ବାହାରିବ? ଲସ୍। ତାହେଲେ ପରସେଣ୍ଟେଜ ଲସ୍ କେତେ ନା, percentage loss is equal to loss by CP into 100। ଲସ୍ଟା କେତେ ହେଇଛି? ମାଇନସ୍ 17 ବାଇ 72, 9 ବାଇ 8। ତାହେଲେ ଏଇ ଯେଉଁ 17 ବାଇ 72ଟା ରହିଲା, ଏଇ ଯେଉଁ 9 ବାଇ 8ଟା ଏପଟେ ଲବୁ, ଏଇଟା ଓଲଟି ଗଲେ 8 ବାଇ 9 ହେଇଯିବ, ଇଣ୍ଟୁ 100 ହେଇଯିବ। ମାନେ ମାଇନସ୍ 17 ବାଇ 81 ଇଣ୍ଟୁ 100 ସମାନ କେତେ? ଲସ୍ 21% ହେଇଛି। ହେଲା, ଅଲ୍ଟରନେଟିଭ୍ ମେଥଡ଼ଟା ବୁଝିପାରିବ। ସେଇ ମେଥଡ଼ କର, ବୁଝିପାରିବ। ତାପରେ ଆଉ ଗୋଟେ ଦେଖ, ଇଲୁଷ୍ଟ୍ରେସନ୍ 4 ଦେଖିବା। ଇଲୁଷ୍ଟ୍ରେସନ୍ 4 କହୁଛି, the cost price of 11 pencils is equal to the selling price of 10 pencils. ମନ ଦେଇକି ବୁଝ। 11ଟା ପେନସିଲ୍ର କଷ୍ଟ ପ୍ରାଇସ୍, 11ଟା ପେନସିଲ୍ର ସିପି ହେଲା ଯେତିକି, ଧର ଏଇଟା ଗୋଟେ ଆମାଉଣ୍ଟ, is equal to ହେଲା, is equal to 10ଟା ପେନସିଲ୍ର ସେଲିଂ ପ୍ରାଇସ୍। ମାନେ 10ଟା ପେନସିଲ୍ର ସେଲିଂ ପ୍ରାଇସ୍ ଏଇଟା SP ହେଲା ସେତିକି। ମାନେ 11ଟା ପେନସିଲ୍ର କଷ୍ଟ ପ୍ରାଇସ୍ ଯେତିକି, ତାହେଲେ 10ଟା ପେନସିଲ୍ର ସେଲିଂ ପ୍ରାଇସ୍ ସେତିକି ବୋଲି କହିଲା। Find the loss or profit percent କହୁଛି। ଏ କୋଶ୍ଚିନ୍ଟି ଏକ୍ଜାମରେ ଆସିବ। ସପୋଜ ଏଇଠି ଦେଖ, we have ଦେଇଛି cost price of 11 pencil is equal to selling price of 10 pencil. ଏଇଟା we have. ତାହେଲେ cost price of one pencil କେତେ ହେବ ନା, 11ଟା ଯାଇକି ଡିଭାଇଡ୍ ହେଇଯିବ ସେପଟେ, 10 ବାଇ 11 ହେଇଯିବ, ହଁ ନା ନାଇଁ? ହେଲା। ତ selling price of 11 pencil କେତେ ହେଇଯିବ? ସେଲିଂ ପ୍ରାଇସ୍ 11 ପେନସିଲ୍ 11 ହେଇଯିବ। ବୁଝିପାରୁଛ ନା ନାଇଁ? ତ selling price of one pencil କେତେ ହେଇଯିବ? 11 ବାଇ 11, 1 ହେଇଗଲା। 11 ପେନସିଲ୍। ଆଚ୍ଛା, ଏଥିରେ ପ୍ରଫିଟ୍ ହେଲା ନା ନାହିଁ? ଦେଖ, selling price minus cost price, ତ 1 ମାଇନସ୍ 10 ବାଇ 11। ତାହେଲେ 11 କେ 11, 11 ମାଇନସ୍ 10 ହେଇକି 1 ବାଇ 11। ତାହେଲେ ପରସେଣ୍ଟେଜ ପର୍ ପେନସିଲ୍ କେତେ? Profit by CP into 100। ତାହେଲେ ପ୍ରଫିଟ୍ ହେଇଛି କେତେ? 1 ବାଇ 11। ସିପି ହେଇଛି କେତେ? 10 ବାଇ 11 ଇଣ୍ଟୁ 100। 1 ବାଇ 11 ଇଣ୍ଟୁ, ଏଇଟା ଓଲଟି ଗଲେ 11 ବାଇ 10 ହେଇଯିବ, 10 ବାଇ 11ଟା, ହଁ ନା ନାହିଁ? ତ 100 ଇଣ୍ଟୁ 100 ହେଲା କେତେ ହେଇଯିବ? 10%। Hence the profit percent is 10%. 11 ପେନସିଲ୍ଟା ହେଉଛି 11। SP, selling price of one pencil ଏକ ହେଇଯିବନି? 11 ଏକ 11। ହଁ, ଓକେ, ହଉ, ବୁଝିପାରିଲ ତ? ହଉ, ତ ଯେଉଁମାନଙ୍କୁ ଆମର ଏଇ କ୍ଲାସ୍ ଭଲ ଲାଗିଛି, ସେମାନେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ପରବର୍ତ୍ତୀ କ୍ଲାସ୍ ପାଇଁ ଏହା ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପାଇଁ ସବସ୍କ୍ରାଇବ୍ କଲେ ଆମର ଯେଉଁ ଭିଡ଼ିଓ ପଠାଯିବ, ପ୍ରତିଦିନ ଭିଡ଼ିଓ ଆସିବ, ପଠାଯିବ, ତୁମେ ଦେଖିପାରିବ ତାକୁ। ଯେଉଁଟା ବୁଝି ନପାରିବ, ସେଇଟା ତୁମେ କମେଣ୍ଟରେ କହିବ, ମୁଁ ସେଇଟାକୁ ବୁଝେଇଦେବି, କିଛି ଅସୁବିଧା ନାହିଁ। ହେଲା, ନିର୍ଭୟରେ ପଢ଼। ଆଉ ମ୍ୟାଥ୍ ଇମ୍ପୋର୍ଟାଣ୍ଟ, ମ୍ୟାଥ୍ ହିଁ second year, first year important. ତମେ ଫାର୍ଷ୍ଟ ଇୟର୍ରୁ ଅବହେଳା କର ନାହିଁ। ଯଦି ଫାର୍ଷ୍ଟ ଇୟର୍ ପାଠକୁ ନ ବୁଝିବ, ତାହେଲେ ସେକେଣ୍ଡ ଇୟର୍ ପାଠ ବୁଝିପାରିବ ନାହିଁ। ଆମର ସେକେଣ୍ଡ ଇୟର୍ ବି କ୍ଲାସ୍ ହେଉଛି, ଦେଖିପାରିବ। ଯେଉଁମାନେ ଡେଡିକେଟଲି ପଢ଼ିବାକୁ ଚାହୁଁଛ, ଆଉ ଥରେ କହିଦେଉଛି, ସିଏ ପ୍ଲେ ଷ୍ଟୋରରୁ ଯାଇକି ମାଇ ଓଡ଼ିଆ କ୍ଲାସେସ୍କୁ ଡାଉନଲୋଡ଼୍ କର। ଆଉ ଓନ୍ଲି କେବଳ 999 ହେଲା, 999 ଟଙ୍କାରେ ପଢ଼ିପାରିବ। ହେଲା, ସାଙ୍ଗମାନଙ୍କୁ ସେୟାର କର। ହଁ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର। ହେଲା, ଲାଇକ୍ ତ ହଉ, କ'ଣ କରୁଛ ରେ?
ଲାଇକ୍ ହଉ, ଆଉ ଲାଇକ୍ କର ଆଉ ସେୟାର କର। ହେଲା, ରହୁଛି, ଜୟ ଜଗନ୍ନାଥ।